ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଘରକୁ ତ କୋବି ଶୀତ ଦିନରେ ନିଶ୍ଚିତ ଆସୁଥିବ। ତ କୋବିରେ ଏମିତି କଅଁଳିଆ ପତ୍ର ଗୁଡ଼ିକ ଆପଣମାନେ ନ ଫୋପାଡ଼ିକି ୟା ଦ୍ୱାରା ଗୋଟେ ବଢ଼ିଆ ଜବରଦସ୍ତ ରେସିପିଟି ମୁଁ କରିକି ବତେଇବି। ଏହି ରେସିପିଟିକୁ ଦେଖିଲା ପରେ ଆପଣ ବିଲକୁଲ ବି ଏମିତି କଅଁଳିଆ ପତ୍ର ଗୁଡ଼ିକ ଫିକିବେ ନାହିଁ। ତ ଏଠି ମୁଁ ତିନୋଟି କୋବିର କଅଁଳିଆ ପତ୍ର ଆଉ ଡେମ୍ଫକୁ ନେଇଯାଇଛି। ତ ପତ୍ରକୁ ଡେମ୍ଫ ସହିତ ଏମିତି ଚୁନ ଚୁନ କରିକି କାଟି ଦେଉଛି। ଏଠି ମୁଁ ଯେତିକି ଶାଗ ବନେଇବି, ତ ସେଇ ଅନୁସାରେ ଶାଗ ନେଇଛି। ଆପଣ ଏଠି ଶାଗର ମାତ୍ରା କମ୍ ବେଶୀ କରିପାରନ୍ତି। ଯଦି ଦୁଇଟି କୋବି ଅଛି, ଗୋଟେ କୋବି ଅଛି, ତାହେଲେ ତାକୁ ମଧ୍ୟ ନେଇକି ଆପଣ ଏମିତି ବନେଇ ପାରିବେ। ତ ଏଠି ମୁଁ ଟିକେ ଅଧିକ ବନେଇବି, ତ ସେଥିପାଇଁ ତିନୋଟି କୋବିର ଏମିତି କଅଁଳିଆ ପତ୍ର ଆଉ ଡେମ୍ଫକୁ ଏମିତି କାଟିକି ରଖିଦେଇଛି। ତ ଆକୁ ଏମିତି ଗୋଟେ ଡଲାରେ ରଖିଦେଇଛି। ଏପଟେ ୟା ଦେହରେ ଦେବା ପାଇଁ ମୁଁ ଗୋଟେ ବାଇଗଣକୁ ନେଇଯାଇଛି। ବାଇଗଣକୁ ମଧ୍ୟ ଏମିତି ଚୁନ ଚୁନ କରି କାଟି ଦେଇଛି ଆଉ ଆକୁ ଏମିତି ପାଣିରେ ବତୁରେଇକି ରଖିଦେଇଛି। ଶାଗ ଆଉ ବାଇଗଣକୁ ଆପଣମାନେ ଚାହିଁଲେ କରେଇରେ ସିଝେଇ ପାରିବେ। ମୁଁ କିନ୍ତୁ ପ୍ରେସର କୁକରରେ ଗୋଟେ ସିଟି ମାରିଦେଉଛି, ଇଏ ଶୀଘ୍ର ସିଝିଯିବ। ତ ସେଥିପାଇଁ ପ୍ରେସର କୁକରରେ ଏମିତି ବାଇଗଣ ଗୁଡ଼ିକ ଦେଇଦେଇଛି। ଶାଗକୁ ମଧ୍ୟ ଧୋଇକରି ଏଥିରେ ଦେଇଦେଇଛି। ଗୋଟେ ଟମାଟରକୁ ଏଥିରେ ଦେଇଦେଇଛି। ଶାଗ ଆଉ ବାଇଗଣ ସିଝିବା ପାଇଁ ଏଥିରେ ଅଳ୍ପ ପାଣି ଦେଇଦେଇଛି, ଲୁଣ ଅଳ୍ପ ଦେଇଦେଇଛି, ଅଳ୍ପ ଟିକେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଏଠି ବେଶୀ ଦିଆଯିବ ନାହିଁ, ବାସ୍ ଅଳ୍ପ ଟିକେ ହିଁ ଏଥିରେ ହଳଦୀ ଗୁଣ୍ଡ ଦିଆଯିବ। ସବୁକୁ ଏମିତି ମିଶାଇ ଦେଉଛି। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଦେବି। ଗୋଟେ ସିଟି ମାରି ସାରିଲା ପରେ ୟାର ବାମ୍ଫ ଆପେ ଆପେ ଗଲା ପର୍ଯ୍ୟନ୍ତ ଆକୁ ଏମିତି ରଖିଦେଇଥିବି। ଶାଗର ଟେଷ୍ଟ ବଢ଼ିବା ପାଇଁ ଏଠି ମୁଁ ଚିନା ବାଦାମର ମଞ୍ଜି ନେଇଛି। ତ ଏଠି ମୁଁ ଅଧା ଗିନା ଚିନା ବାଦାମର ମଞ୍ଜି ନେଇଛି। 8-10ଟି ରସୁଣ କୋଲା ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ପାଣି ଅଳ୍ପ ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ପୁରା ସ୍ମୁଥଲି ହିଁ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆପଣ ଏଠି ଶାଗର ପରିମାଣ ଯେତିକି ନେବେ, ତ ସେଇ ଅନୁସାରେ ବାଦାମ ନେଇପାରନ୍ତି। ଟିକେ ଅଧିକ ବାଦାମ ଦେଲେ ଖାଇବାକୁ ବହୁତ ଭଲ ଲାଗିବ। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ଅଧା ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କାକୁ ଏମିତି ଫୁଟେଇ ଦେଇଛି। ତାପରେ ବାଦାମ ଯେଉଁ ବାଟି କରି ରଖିଥିଲି, ଏମିତି ଦେଇଦେଇଛି। ଏଠି ବାଦାମ ବଟାଟି କଷି ହେବ, ତ ସେ ଅନୁସାରେ ଅଧିକ ଟିକେ ସୋରିଷ ତେଲ ମୁଁ ଏଠି ଦେଇଦେଇଛି। ତାପରେ ଏଠି ବିଛୁଳେଇ କରି ଗ୍ରାଇଣ୍ଡର ଜାର୍କୁ ଦେଇଦେଇଛି। ତ ବାଦାମ ବଟାକୁ ଏମିତି କଷି ଦେଉଛି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷି ଦେଉଥିବି। ତ ବାଦାମକୁ ଏମିତି କଣ୍ଟିନ୍ୟୁଅସଲି ହିଁ ଚଲାଉଥିବି, ନହେଲେ ଇଏ ତଳି ଲାଗିଯିବ। ତ ପାଣି ଟିକେ ଅଧିକ ଅଛି, ତ ସେଥିପାଇଁ ଆକୁ ଏମିତି କିଛି ସମୟ ପର୍ଯ୍ୟନ୍ତ କଷି ଦେଉଥିବି। ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଇଛି। ଶାଗରେ ଲୁଣ ଦିଆ ହେଇଥିଲା, ତ ସେଇ ଅନୁସାରେ ଦେଖିକରି ଅଳ୍ପ ଲୁଣ ଦେଇଦେଇଛି। ତ ଏମିତି କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ଏଠି ରସୁଣ ଆଉ ବାଦାମର କଞ୍ଚା ବାସ୍ନା ମଧ୍ୟ ପଳେଇଗଲାଣି। ଆଉ ଏମିତି ହିଁ ପୁରା ଜରିଲା ପର୍ଯ୍ୟନ୍ତ ବାଦାମକୁ କଷିଦେବେ। ବାଦାମ ବଟାଟି କଷି ହେଇକି ତେଲଟି ଏମିତି ଉପରକୁ ଉଠି ଆସିଲାଣି। ସିଝେଇକି ରଖିଥିବା ଶାଗ ଆଉ ବାଇଗଣକୁ ଏମିତି ଦେଇଦେଉଛି। ଟମାଟର ମଧ୍ୟ ଏଥିରେ ସିଝେଇଥିଲି, ଆକୁ ମଧ୍ୟ ଏମିତି ଦେଇଦେଉଛି। ସବୁକୁ ଏମିତି ଗୋଳେଇ ଦେଉଛି। ଏଠି ଟମାଟରଟିକୁ ଏମିତି ଖଡ଼ିକାରେ ବିଳେଇ ଦେଉଛି। ସବୁକୁ ଏମିତି ମସଲା ସହିତ ଗୋଳେଇ ସାରିଲା ପରେ କଭର କରିଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ କିଛି ସମୟ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ କରି ରଖିଦେଇଛି। କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏଠି ପାଣିଟି ମଧ୍ୟ ମରି ଆସିଲାଣି ଆଉ ଟିକେ ଜୁକଜୁକିଆ ହେଇକି ମଧ୍ୟ ରହିଛି। ସଙ୍ଗେ ସଙ୍ଗେ ଗ୍ୟାସଟିକୁ ମୁଁ ବନ୍ଦ କରିଦେଉଛି। ଲାଷ୍ଟରେ ଏଥିରେ ଧନିଆ ପତ୍ର ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତ ଏଠି ମୋର କୋବିର କଅଁଳିଆ ଶାଗ ରେସିପିଟି ରେଡ଼ି ହେଇଯାଇଛି। ତ ଏମିତି ହିଁ କଅଁଳିଆ ଶାଗର ପତ୍ରକୁ ଆପଣ ବାଦାମ ଦେଇକି ବନାନ୍ତୁ। ରୁଟି ହେଉ ବା ଭାତ, ସବୁଥିରେ ଖାଇବା ପାଇଁ ବହୁତ ଭଲ ରହିବ। ଯଦି ଆପଣମାନେ କଅଁଳିଆ ପତ୍ରର ଏମିତି ରେସିପିଟିକୁ ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।